ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଆଜିର ଭିଡ଼ିଓଟି କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ଏଇଟା ନୁହଁ। ପ୍ରଥମରୁ ମୁଁ କହିଦେବାକୁ ଚାହୁଁଛି, ଏଇଟା ଗୋଟେ ହେଉଛି ଜେନେରାଲ୍ ଇନଫର୍ମେସନ୍। କମ୍ପିଟେଟିଭ୍ ପିଲାଙ୍କ ସହିତ 10th, 12th, graduation ସବୁ ପିଲାଙ୍କ ପାଇଁ ଏବଂ ସବୁ ବୟସ ସୀମାର ଲୋକମାନଙ୍କ ପାଇଁ ଏ ଭିଡ଼ିଓଟି। ପିଲାମାନେ, ନିଶ୍ଚିନ୍ତ ଭାବରେ ଆପଣମାନେ ଭାବୁଥିବେ, ସାର୍, ଏଇଟା କ'ଣ ପାଇଁ ଆପଣ ବନେଇଲେ? ଆପଣମାନେ ନିଶ୍ଚିନ୍ତ ଭାବରେ କହୁଥିବେ କି ସାର୍, ଏଇଟା ତ କମ୍ପିଟେଟିଭ୍ ଚ୍ୟାନେଲ୍, କ'ଣ ପାଇଁ ଆପଣମାନେ ଏଇଟା ଏଇ ଭିଡ଼ିଓକୁ ବନେଇଛନ୍ତି? ନିଶ୍ଚିନ୍ତ ଭାବରେ ପିଲାମାନେ, ଆର ମୁଁ ତଥ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। କାଲି ମୋତେ ଜଣେ 12th କ୍ଲାସ୍ର ଛୁଆ ମେସେଜ୍ କରିଛନ୍ତି, ସାର୍, ଆଉ ମୁଁ କ'ଣ କରିବି? ଗ୍ରାଜୁଏସନ୍ କରିବି ନା ପରେ ବିଟେକ୍ କରିବି ନା କ'ଣ କେମିତି କରିବି? ସେ ଅନୁସାରେ ସେ କ୍ୟାରିୟର ପାଇଁ ବହୁତ ଚିନ୍ତିତ ଅଛନ୍ତି। ମୋତେ ସେ କେମିତି ମେସେଜ୍ କରିଛନ୍ତି, ମୁଁ ତ ସେଇଟା ଟିକେ ଆଶ୍ଚର୍ଯ୍ୟ ଫାଷ୍ଟ ଫାଷ୍ଟ ହେଲି। ତାପରେ କହିଲି, ନାଇଁ, ଗୋଟେ ଛୁଆକୁ ହେଲ୍ପ କରିବାରେ କ'ଣ ଅସୁବିଧା ଅଛି? ଆଜିର ଦୁନିଆ ହେଉଛି ପିଲାମାନେ ଏଆଇର ଦୁନିଆ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦୁନିଆ। ଆପଣମାନେ ସ୍ମାର୍ଟ ହେବାକୁ ଚାହିଁଲେ ଆପଣଙ୍କର ୱାର୍କିଂ ସ୍କିଲ୍ ଡେଭଲପମେଣ୍ଟ କରିବା ନିହାତି ଜରୁରୀ। ଏବଂ ଆପଣମାନେ ଆଜିକାଲି ଯଦି କାହାକୁ ବି ହେଲ୍ପ ମାଗୁଛନ୍ତି, ସେ ହେଲ୍ପ କରି କରି ଆପଣଙ୍କୁ କେତେ ଦିନ ବା କରିବ, ଆପଣମାନେ ଯଦି ନିଜେ କିଛି ଶିଖିନଥିବେ? ସେଥିପାଇଁ ଆପଣମାନଙ୍କର ସ୍କିଲ୍କୁ ବୃଦ୍ଧି କରିବା ପାଇଁ ସେଇ ଦଶମ ପିଲାଙ୍କର ହେଉ ବା 12th ପିଲାଙ୍କର ହେଉ ବା ଗ୍ରାଜୁଏସନ୍ ପିଲାଙ୍କର ହେଉ ବା କମ୍ପିଟେଟିଭ୍ ପିଲାଙ୍କର ହେଉ ବା ଯେକୌଣସି ବୟସ ବର୍ଗର ସୀମାର ଥିବା ଛାତ୍ରଛାତ୍ରୀମାନଙ୍କର ହେଉ, ଆମେ ଆଣିଛୁ ଆପଣମାନଙ୍କ ପାଇଁ, ଇଣ୍ଟ୍ରୋଡ୍ୟୁସ୍ କରୁଛୁ OSCIT। ପ୍ରଥମତଃ ମୁଁ ଏଇଠି କହିଦେବାକୁ ଚାହୁଁଛି, ଗାର୍ଡ଼ିଆନ୍ ଦେଖୁଛନ୍ତି, ଅଭିଭାବକମାନେ ଦେଖୁଛନ୍ତି ଛୁଆମାନଙ୍କର ବା କୌଣସି ଛୁଆ ନିଜେ ଦେଖୁଛି, ମୁଁ ଡିଟେଲ୍ସ କ୍ଲାରିଫିକେସନ୍ ଆପଣଙ୍କୁ କରିବି। ଯଦି ଆପଣଙ୍କର ଡାଉଟ୍ କିଛି ରୁହେ, ଆପଣମାନେ କ'ଣ କରିବେ ନା ଟେଲିଗ୍ରାମ ଇନଷ୍ଟଲ୍ କରିବେ। ଟେଲିଗ୍ରାମ ଇନଷ୍ଟଲ୍ କରିକି, ଟେଲିଗ୍ରାମ ହେଉଛି ପିଲାମାନେ ଗୋଟେ ଅଥେଣ୍ଟିକ୍ ଆପ୍ଲିକେସନ୍, ଯେଉଁଟାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍। ଦେଖନ୍ତୁ, ଆମ ଗ୍ରୁପ୍ରେ ଅଲରେଡ଼ି 1754 ଜଣ ମେମ୍ବର୍ସ ଅଲରେଡ଼ି ଅଛନ୍ତି ଏବଂ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମର ଇମେଲ୍ ID ହେଉଛି ପିଲାମାନେ, ଏଠି ମେନସନ୍ କରିଦେଇଛି। ଇମେଲ୍ ଯେତେବେଳେ କରିବେ ପିଲାମାନେ, ପ୍ରପର୍ ସ୍ପେଲିଂ ଚେକ୍ କରିକି କରିବେ, ନହେଲେ ଯଦି କେଉଁଠି ଗୋଟେ ଏ ବା ଗୋଟେ ଏନ୍ ଭୁଲ ହେଇଗଲା, ଆପଣମାନଙ୍କର ଇମେଲ୍ଟି ଅଲଗା ଜାଗାକୁ ପଳେଇବ। ନିଶ୍ଚିନ୍ତ ଭାବରେ ପିଲାମାନେ, ଟେଲିଗ୍ରାମରେ ଜଏନ୍ ହେଇ ଆପଣ ଏଇ ୟୁଜର୍ ନେମ୍ରେ ଆମକୁ ମେସେଜ୍ କରିପାରିବେ ଆପଣଙ୍କର ଯାହା ଡାଉଟ୍। ନିଶ୍ଚିନ୍ତ ଭାବରେ ପିଲାମାନେ, ଆଜି ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି OSCIT। ତାହେଲେ OSCIT ପିଲାମାନେ କ'ଣ, ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଏଥିରେ କ'ଣ କ'ଣ ରହୁଛି ଏବଂ ଏଇଟା ଆପଣମାନେ ବିଶ୍ୱାସ କରିବେ କେମିତି ଏଇଟା ଗୋଟେ ଅଥେଣ୍ଟିକ୍ ଇନଫର୍ମେସନ୍ ବୋଲି। ସେଥିପାଇଁ ମଧ୍ୟ ପିଲାମାନେ ଆପଣଙ୍କର ସବୁ ପ୍ରକାର ବନ୍ଦୋବସ୍ତ ମୁଁ କରିଛି। ଦେଖନ୍ତୁ, OSCIT ବିଷୟରେ ଆପଣମାନଙ୍କର ଏଇଟା ହେଉଛି ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍, ଯେଉଁଥିରେ କି ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ୍ ଟେକ୍ନୋଲୋଜି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଇଟା ଅର୍ଗାନାଇଜ୍ ହେଇଛି ଏବଂ ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ୱେବସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଠି OSCIT ମଧ୍ୟ ମେନସନ୍ ହେଇଛି। ଆହୁରି ମଧ୍ୟ ଗୋଟେ ପ୍ରୁଫ୍ ଆପଣଙ୍କୁ ଦେଉଛି ପିଲାମାନେ, ଓଡ଼ିଶାର ଗେଜେଟ୍ ନୋଟିଫିକେସନ୍ ଯେଉଁଟା, ସେଠି ମଧ୍ୟ OSCIT ବିଷୟରେ ମେନସନ୍ ହେଇଛି, ଯେଉଁଟାକି ଗୋଟେ ୟୁନିଭର୍ସିଟି ସାର୍ଟିଫିକେଟ୍ ଅଟେ। ଯଦି ଆପଣମାନେ PGDCA କରୁଛନ୍ତି, ସେଇଟା ଗୋଟେ ୟୁନିଭର୍ସିଟି ଏବଂ AICTE recognise institute ହେଇଥିବା ମଧ୍ୟ ଦରକାର। ମନ ଇଚ୍ଛା ପିଲାମାନେ PGDCA କରିବେ ନାହିଁ। ସମ୍ପୂର୍ଣ୍ଣ କଥା ଏବଂ ସମ୍ପୂର୍ଣ୍ଣ ଡାଟା ନେଇ PGDCA କରିବେ, ନହେଲେ ଆପଣମାନେ ପଛରେ ହଇରାଣ ହେବେ। ଏବଂ ସମସ୍ତଙ୍କୁ ମୁଁ ମଧ୍ୟ ଇନଫର୍ମ କରିଦେବାକୁ ଚାହୁଁଛି, ଯେହେତୁ ଏଇଟା ପୁରୁଣା ନୋଟିସ୍, ଆପଣମାନଙ୍କୁ ଟିକେ ଦେଖାଯାଉନଥିବ ଏଇଟା କେଉଁ ନୋଟିସ୍ଟି ଯାହା। ଦେଖନ୍ତୁ, ଏଠି OKCL OSCIT ବିଷୟରେ ମେନସନ୍ ହେଇଛି ଏବଂ ଦେଖନ୍ତୁ, ଏଇଟା ହେଉଛି Electronics Information and Technology Department ତରଫରୁ। ସବୁ ପିଲାମାନଙ୍କୁ କହୁଛି ପିଲାମାନେ, ଏଇଟା ଆପଣମାନେ ଦେଖନ୍ତୁ, OSCIT କଲେ ଆପଣମାନେ କ'ଣ କ'ଣ ଲାଭ ପାଇପାରିବେ। ଦେଖନ୍ତୁ, ଆପଣମାନେ ଏଠି କମ୍ପ୍ୟୁଟର, ସ୍ମାର୍ଟଫୋନ୍ ସ୍କିଲ୍ ସବୁ ଶିଖିପାରିବେ। ସ୍ମାର୍ଟ ଟାଇପିଂ ସ୍କିଲ୍, ଆପଣ ଟାଇପିଂ ପ୍ରାକ୍ଟିସ୍ କରିପାରିବେ, ଟେଷ୍ଟ ବି ସେଠି ଦେଇପାରିବେ ଟାଇପିଂ ପ୍ରାକ୍ଟିସ୍ର। ଏବଂ ଦେଖନ୍ତୁ, ଗୋ ଗ୍ରୀନ୍ ସ୍କିଲ୍ ଅଛି, ନେଟିକ୍ୟୁଟି କମ୍ପ୍ୟୁଟର, ସାଇବର ସିକ୍ୟୁରିଟି, ଯେଉଁଟାକି ଆଜି ପାଇଁ ଆପଣମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭୂମିକା ଏଇଟା ଗ୍ରହଣ କରୁଛି ପିଲାମାନେ। ସାଇବର ସିକ୍ୟୁରିଟି, ସୋସିଆଲ ମିଡ଼ିଆର ସବୁ ଡାଟା ଆପଣ କେମିତି ହ୍ୟାଣ୍ଡେଲ୍ କରିବେ, ସ୍କିଲ୍ କେମିତି ହ୍ୟାଣ୍ଡେଲ୍ କରିବେ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଠାରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପର୍ଯ୍ୟନ୍ତ ବା ଆପଣମାନେ ଯେକୌଣସି ଇମେଲ୍ ୱେବସାଇଟ୍ ଇମେଲ୍ ଖୋଲିବା ପର୍ଯ୍ୟନ୍ତ ବା ଇମେଲ୍ରେ ସବୁ ସେଟିଂ ପିଲାମାନେ, A to Z setting ଆପଣମାନେ ଏଥିରେ ଶିଖିପାରିବେ। କୋଡ଼ିଂ ସ୍କିଲ୍ ବି ଶିଖିପାରିବେ ପିଲାମାନେ, ଷ୍ଟଡି ସ୍କିଲ୍ ଶିଖିପାରିବେ, ଅନ୍ୟକୁ କେମିତି ପଢ଼େଇ ପାରିବେ, ଜବ୍ ଇଣ୍ଟରଭ୍ୟୁରେ ଆପଣ କେମିତି ପରଫର୍ମ କରିପାରିବେ ସେଠି ମଧ୍ୟ ଶିଖିପାରିବେ। ଡିଜିଟାଲ ଇଣ୍ଡିଆ ସ୍କିଲ୍ କହିପାରିବେ। ଆଧାର କାର୍ଡ଼ କଥା, ଗୋଟେ ଆଧାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆପଣମାନେ ଯାଉଛନ୍ତି ଓ ସାଇବର କେଫ୍କୁ, ଆପଣ ଘରେ ବସି ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। ସାଇବର କେଫ୍ରେ 20 ଟଙ୍କା ନେଉଛନ୍ତି, ଆପଣ ସେଇ 20 ଟଙ୍କାକୁ ସେଭିଂ କରିପାରିବେ। Office productivity skill, office productive, ଅଫିସରେ ଆପଣ କେମିତି ପରଫର୍ମାନ୍ସ ଦେବେ ଏବଂ କେମିତି ଆପଣ ଗୋଟେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ନିଶ୍ଚିନ୍ତ ଭାବରେ ଏବଂ ଆହୁରି ବହୁତ ସାରା ରୋଜଗାରର କ୍ଷମ କରିବା ପାଇଁ ଆପଣମାନଙ୍କୁ ଡେଲି ଲାଇଫ୍ ସ୍କିଲ୍ ପ୍ରୋଭାଇଡ଼ କରୁଛି ପିଲାମାନେ OSCIT। କେମିତି ଆପଣ କେଉଁ ୱେବସାଇଟ୍ରୁ ଇନକମ୍ କରିପାରିବେ, ଅଥେଣ୍ଟିକ୍ ୱେବସାଇଟ୍ କ'ଣ, ସବୁ ପିଲାମାନେ ଆହୁରି ବହୁତ ସାରା ପିଲାମାନେ ଏହାର ଫିଚର୍ ଅଛି, ଆପଣମାନେ ଜଏନ୍ କଲେ ଜାଣିପାରିବେ। ପିଲାମାନେ ଦେଖନ୍ତୁ, ଆଜିକା ଦୁନିଆ ହେଉଛି ଏଆଇର ଦୁନିଆ। ଏଆଇର ଦୁନିଆକୁ ଆମକୁ ଜିତିବାକୁ ହେଲେ ଆମକୁ ନିଶ୍ଚିନ୍ତ ଭାବରେ ପିଲାମାନେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ କୋର୍ସ କରିବା ଜରୁରୀ। ସେ ଏକ୍ସ କ୍ଲାସ୍ର ହେଉ କି XII 12thର ହେଉ କି ସେ BSc ପିଲା ହେଉ କି ସିଏ BA ପିଲା ହେଉ କି ସେ କମ୍ପିଟେଟିଭ୍ ପିଲା ହେଉ କି ଅଭିଭାବକ ମଧ୍ୟ ହୁଅନ୍ତୁ, ଯଦି ଆପଣମାନେ ଆପଣମାନଙ୍କର କମ୍ପ୍ୟୁଟରରେ ପାରଙ୍ଗମତା ଅର୍ଜନ କରିବାକୁ ଚାହୁଁଛନ୍ତି, ତାହେଲେ ପିଲାମାନେ ଆଜି ହିଁ ଜଏନ୍ କରନ୍ତୁ OSCIT। ଏବଂ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଆପଣ ଆପଣମାନଙ୍କର ଛୁଆଙ୍କୁ ଆଡ଼ମିସନ୍ କରୁଛନ୍ତି, ଠିକ୍ ଅଛି, କିନ୍ତୁ ସେ ଇନଷ୍ଟିଚ୍ୟୁଟ୍ଟି ୟୁନିଭର୍ସିଟି ଅଣ୍ଡରରେ ହେଇଥିବା ଦରକାର, ସେଇ ଇନଷ୍ଟିଚ୍ୟୁଟ୍ରେ ସବୁ ମାନ୍ୟତା ଥିବା ଦରକାର, ଯେଉଁଟାକି ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ମେନସନ୍ କରାଯାଇଛି। ମୁଁ ଅଲରେଡ଼ି ଆପଣଙ୍କୁ ପଢ଼େଇକି ଶୁଣେଇ ଦେଉଛି। ଦେଖନ୍ତୁ ପିଲାମାନେ, କମ୍ପ୍ୟୁଟର ପ୍ରୋଫିସିଏନ୍ସି। ପିଲାମାନେ ଦେଖନ୍ତୁ, ପିଲାମାନେ ଏଠି ବହୁତ ସାରା କମ୍ପ୍ୟୁଟର ପ୍ରୋଫିସିଏନ୍ସି। ଯେଉଁମାନେ ବିଟେକ୍ ଏବଂ ଯେଉଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରୁଛନ୍ତି, ସେମାନଙ୍କ ପାଇଁ କିଛି ଦରକାର ନାହିଁ। କିନ୍ତୁ DCA, PGDCA ପିଲାମାନେ ଯଦି ଆପଣ କରୁଛନ୍ତି, ଗୋଟେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ସେଇଟା ଆଫିଲିଏଟ୍ ହେଇଥିବା ଦରକାର, ଯେଉଁଟାକି UGC, university grant କମିଶନରେ ଆପଣମାନଙ୍କର ପୋର୍ଟାଲରେ ସେଇଟା ରେଜିଷ୍ଟ୍ରେସନ୍ ମଧ୍ୟ ହେଇଥିବା ଦରକାର। ପିଲାମାନେ ନିଶ୍ଚିନ୍ତ ଭାବରେ ଏବେ ଆପଣମାନେ କିଛି ଜାଣୁନାହାନ୍ତି, ଯେତେବେଳେ ଆପଣମାନଙ୍କର ନଲେଜ ଆସିବ, ସେତେବେଳେ ଆପଣମାନେ ନିଶ୍ଚିନ୍ତ ଏହାର ଅନୁଭବତାକୁ ଜାଣିପାରିବେ ଏବଂ ଏହାର ଏକ୍ସପିରିଏନ୍ସକୁ ମଧ୍ୟ ଜାଣିପାରିବେ ପିଲାମାନେ। ସେଥିପାଇଁ ପିଲାମାନେ ଆଜି ହିଁ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଯଦି ଆପଣମାନଙ୍କର ଇଚ୍ଛା ଅଛି ଏବଂ ଆପଣମାନଙ୍କର ସ୍କିଲ୍କୁ ଆଗକୁ ନେବାର ଅଛି। ଘରେ ବସି ପିଲାମାନେ ଆପଣ କରିପାରିବେ ଏଇ କୋର୍ସଟି, କୌଣସି କୁଆଡ଼େ ଦୌଡ଼ା ଧାପଡ଼ କରିବାର ନାହିଁ। ଆଡ଼ମିସନ୍ ଆମେ ଆପଣଙ୍କର କରିଦେବୁ। ଏବଂ ପିଲାମାନେ, ଆପଣମାନଙ୍କର ଯଦି କୌଣସି କିଛି ଡାଉଟ୍ ରହୁଛି, ଆପଣମାନେ ଇମେଲ୍ କରିପାରିବେ। ଏଠି ଇମେଲ୍ ID mention ଅଛି, ସ୍ପେଲିଂ ପ୍ରପର୍ ପଢ଼ିବେ। ଏବଂ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଟେଲିଗ୍ରାମର ID ମୋର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଦେଖିପାରିବେ ମୋ ଡେସ୍କ୍ରିପସନ୍ରେ। ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଏମିତି ଛୋଟ ଛୋଟ ଇନଫର୍ମେସନ୍ ଅପଡ଼େଟ୍ ଫାଷ୍ଟେଷ୍ଟ ୱେରେ ଆମ ଚ୍ୟାନେଲ୍ ତରଫରୁ ପାଇବା ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ।